ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ତ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଆଜିର ଭିଡ଼ିଓଟି ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଲୋକମାନେ ଆଜିଠାରୁ ଆପଣଙ୍କର ଆଗ ପଛରେ ବୁଲିବା ପାଇଁ ଲାଗିବେ
ଏବଂ ଆପଣଙ୍କ କଥା ଶୁଣିବା ପାଇଁ ସମସ୍ତେ ଆପଣଙ୍କ ପାଖକୁ ଆସିବେ। କାହିଁକି ନା ବ୍ରହ୍ମାଣ୍ଡରେ ଏମିତି କିଛି ଅଦ୍ଭୁତ ଘଟଣା ଘଟିବ, ଯାହା ବି ଆପଣ ଶୁଣିଲେ ଆପଣଙ୍କ ଦେହ ଥରି ଉଠିବ। ତେଣୁ ଏଇ ମୌକା ଆପଣଙ୍କ ପାଇଁ ବାର ବାର ଆସିବ ନାହିଁ। ତେଣୁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଦେଖନ୍ତୁ, ଅଧାରୁ ଜମା ବି ଛାଡ଼ିକି ଯାଆନ୍ତୁ ନାହିଁ, କାରଣ ଆପଣଙ୍କ ଲାଭ ପାଇଁ ଏ ଭିଡ଼ିଓଟି ନିହାତି ବନା ହେଇଛି। କାହିଁକିନା ସବୁ ବ୍ୟକ୍ତି ନିଜର ଜୀବନରେ କିଛି ଗୋଟେ ଭଲ କରିବା ପାଇଁ, ବଡ଼ ପରିବର୍ତ୍ତନ ଆସିବା ପାଇଁ ସବୁବେଳେ ଭାବିଚିନ୍ତି ହୋଇଥାଏ, ଖୋଜି ବୁଲିଥାଏ। ତ ଏବେ ଭଗବାନ ଆପଣଙ୍କୁ ସେଇ ମୌକା ଦେବା ପାଇଁ ଯାଉଛନ୍ତି, ଯାହାକି ବହୁତ ଲୋକ ହେଲାଣି ଏଇ ମୌକାକୁ ପାଇବା ପାଇଁ ଅପେକ୍ଷା କରିଥିଲେ। ତ ଗୁରୁ ବୃହସ୍ପତିଙ୍କର ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ଗୁରୁ ବୃହସ୍ପତି ଭାଗ୍ୟର କାରକ ଅଟନ୍ତି। ତେଣୁ ଆପଣଙ୍କର ଭାଗ୍ୟରେ କ'ଣ ଅଛି କ'ଣ ନାହିଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କୁ ବାର ବାର ଅସଫଳତା ମିଳୁଛି, ତେବେ ଆପଣଙ୍କୁ କ'ଣ କହିଥାନ୍ତି ଲୋକ କି ତୋର ଭାଗ୍ୟ ତୋତେ ସାଥ ଦେଉନି, ଭାଗ୍ୟ ତୋର ଚମକି ଉଠୁନି, ଭାଗ୍ୟରେ ଅସଫଳତା ଦେଖାଦେଉଛି, ତ ଗୁରୁ ବୃହସ୍ପତିଙ୍କର ସ୍ଥିତି କମଜୋର ଅଛି। ଆପଣଙ୍କୁ ଏମିତି କିଛି କେହି ଜଣେ କହିଥିବେ ଏବଂ ନିଜ ମନରେ ମଧ୍ୟ ଆପଣଙ୍କର ଆସିଥିବ କି ମୋ ଭାଗ୍ୟ ସାଥ ଦେଉନି ମାନେ ଗୁରୁ ବୃହସ୍ପତି ଖରାପ ସ୍ଥିତିରେ ଅଛନ୍ତି। ଆଉ ଯେଉଁମାନେ ରାତାରାତି କୋଟିପତି ବନି ଯାଉଛନ୍ତି, ତ ସେମାନଙ୍କୁ ଲୋକ କହୁଛନ୍ତି ଆର ଭାଗ୍ୟ ତ ବହୁତ ଉଜ୍ଜଳ ଅଛି, ତ ରାତାରାତି କୋଟିପତି ବନିଯାଉଛି, ତ କ'ଣ ଗୁରୁ ବୃହସ୍ପତି ତାଙ୍କର ବହୁତ ମଜବୁତରେ ଅଛନ୍ତି। ତ ଭାଗ୍ୟ ସହିତ ଜଡ଼ିତ କାମ କାହାଠାରୁ ଦେଖାଯାଏ? ତ ଗୁରୁ ବୃହସ୍ପତିଙ୍କ ଠାରୁ ହିଁ ଜଣାପଡ଼େ। ତ ଏଇ ଗୁରୁ ବୃହସ୍ପତି ଯଦି କୁଣ୍ଡଳୀରେ ବହୁତ ଭଲ ସ୍ଥିତିରେ ଥିବେ, ତେବେ ଆପଣ ଭିକାରୀରୁ ମଧ୍ୟ ରାଜା ବନିଯିବେ। କିନ୍ତୁ ସେଇ ଗୁରୁ ବୃହସ୍ପତି ଯଦି ଖରାପ ସ୍ଥିତିରେ ଥିବେ ନା, ଆପଣ ରାଜାରୁ ମଧ୍ୟ ଭିକାରୀ ବନିବା ପାଇଁ କିଛି ସମୟ ଆପଣଙ୍କୁ ଲାଗିବ ନାହିଁ।
ତ ଏବେ ବର୍ତ୍ତମାନ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବରେ ଅଚାନକର ଗୃହରେ ଉଚ୍ଚସ୍ଥ ଭାବରେ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି।
ଆପଣଙ୍କ ମନରେ ଆସୁଥିବ, ଯଦି ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି ତେବେ ତାଙ୍କର ପ୍ରଭାବ କାହିଁକି ଆମ ଜୀବନରେ ପଡ଼ୁନାହିଁ, ଆମେ କାହିଁକି କିଛି ସୁଧାର ଆସୁନାହିଁ? ତ ଦେଖନ୍ତୁ, କିଛି ଦିନ ପୂର୍ବରୁ ସୂର୍ଯ୍ୟ ମଧ୍ୟ ଗୁରୁ ବୃହସ୍ପତିଙ୍କ ସହିତ ଅବସ୍ଥାନ କରିଛନ୍ତି। ଆଉ ସୂର୍ଯ୍ୟଙ୍କର ପ୍ରଭାବ, ପ୍ରଚଣ୍ଡ ପ୍ରଭାବ ଗୁରୁ ବୃହସ୍ପତିଙ୍କ ଉପରେ ପଡ଼ିବା କାରଣରୁ ତ ଗୁରୁ ବୃହସ୍ପତି ଅସ୍ତ ହୋଇଯାଇଛନ୍ତି। ତେଣୁ ଗୁରୁ ବୃହସ୍ପତି ଯେଉଁ ପ୍ରଭାବ ଦେଖାଇବା କଥା, ସେଇ ପ୍ରଭାବ ମଧ୍ୟ ଦେଖାଇ ପାରୁନାହାନ୍ତି। କାହିଁକିନା ଆପଣ କେବେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିଛନ୍ତି? ଆପଣଙ୍କ ଆଖି କ'ଣ ହେଇଯାଉଛି ନା, ଆପଣ ସୂର୍ଯ୍ୟକୁ ବେଶୀ ଟାଇମ୍ ଆପଣ ଦେଖିପାରିବେ ନାହିଁ। 5 ସେକେଣ୍ଡ, 10 ସେକେଣ୍ଡ କି 2 ମିନିଟ୍ ଆପଣ ଦେଖିପାରିବେ ନାହିଁ, ତାପରେ ଆପଣଙ୍କ ଆଖି କ'ଣ ହେଇଯିବ। ସେଇଭଳି ଭାବରେ ଗୁରୁ ବୃହସ୍ପତିଙ୍କ ପାଖରେ ପ୍ରଚଣ୍ଡ କେନ୍ଦ୍ରର କାରକ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେଣୁ ସୂର୍ଯ୍ୟଙ୍କ ପାଖରେ ଯିଏ ବି ରହିଥିବ, ତ ତାଙ୍କର ଏପଟ ସେପଟ କିଛି ବି ଦେଖାଯାଇନଥାଏ, ତାଙ୍କର ପରିସ୍ଥିତି ଟିକେ ଲୋ ହୋଇଯାଇଥାଏ। ତ ଏବେ ଗୁରୁ ବୃହସ୍ପତିଙ୍କ ପାଖରେ ସୂର୍ଯ୍ୟ ଯେହେତୁ ଅବସ୍ଥାନ କରିଛନ୍ତି, ତ ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ କିଛି ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଚାହିଁକି ମଧ୍ୟ ଆପଣଙ୍କୁ କିଛି ପ୍ରଦାନ କରିପାରୁନଥିଲେ ସୂର୍ଯ୍ୟଙ୍କ କାରଣରୁ। ସୂର୍ଯ୍ୟଙ୍କ ଭିତରେ ଭୟଙ୍କର ପ୍ରଚଣ୍ଡ ଉଜ୍ଜଳତା ରହିଛି, ତେଣୁ ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କୁ ଅସ୍ତ କରିଦେଇଥିଲେ। ତ ବର୍ତ୍ତମାନ ଏମିତି କିଛି ସମୟ ଆପଣଙ୍କ ପାଇଁ ଆସିଛି। ତ କୁହାଯାଏ କି ପରିବର୍ତ୍ତନ ପ୍ରକୃତିର ନିୟମ। ତ ପ୍ରକୃତିରେ ଏମିତି କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ଆପଣଙ୍କର ବନ୍ଦ ଭାଗ୍ୟର ତାଲା ମଧ୍ୟ ବର୍ତ୍ତମାନ ଫିଟିବା ପାଇଁ ଯାଉଛି। କାହିଁକି ଏଥିପାଇଁ କହୁଛି? କାରଣ ଆପଣଙ୍କର ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କ ସହିତ ରହୁଥିଲେ, ତ ସୂର୍ଯ୍ୟ ବର୍ତ୍ତମାନ ଆଗକୁ ବଢ଼ିଯିବେ। 17 ଅଗଷ୍ଟକୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ଦ୍ୱାଦଶ ଗୃହକୁ ପ୍ରବେଶ କରିବେ। ତ ଯେମିତିକି ସୂର୍ଯ୍ୟଙ୍କ ଆଗରେ ଯଦି ବାଦଲ ଢାକିକି ରହିଯାଇଥାଏ, ତ ବାଦଲ ପ୍ରଭାବରୁ ସୂର୍ଯ୍ୟ ଟିକେ ଦେଖାଯାଇନଥାନ୍ତି। ତ ସେ ଯେତେବେଳେ ବାଦଲ ପଳେଇ ଯାଇଥାଏ, ସୂର୍ଯ୍ୟ ପୁଣି ଆଉଥରେ ଦେଖାଯାଇଥାଏ। ତ ସେଇଭଳି ଭାବରେ ଗୁରୁ ବୃହସ୍ପତିଙ୍କୁ ସୂର୍ଯ୍ୟ ଢାକିକି ରଖିଦେଇଛନ୍ତି। ତେଣୁ ସୂର୍ଯ୍ୟ ଯେତେବେଳେ ଆଗକୁ ବଢ଼ିଯିବେ, ତ ଗୁରୁ ବୃହସ୍ପତିଙ୍କର ପ୍ରଭାବ ଅଧିକ ମାତ୍ରାରେ ପଡ଼ିବ ଏବଂ ସୂର୍ଯ୍ୟ ପଳେଇଯିବା କାରଣରୁ ଗୁରୁ ବୃହସ୍ପତି ଅସ୍ତରୁ ଉଦୟ ହେଇଯିବେ, ଆହୁରି ଆକ୍ଟିଭ ମଧ୍ୟ ହେଇଯିବେ। ତ 14 ଅଗଷ୍ଟକୁ ଏଇସବୁ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନ। ଗୁରୁ ବୃହସ୍ପତି ଅସ୍ତରୁ ଉଦୟ ହେବା ପାଇଁ ଯାଉଛନ୍ତି। ତ ଯେମିତି ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କ ଠାରୁ ଦୂରକୁ ଦୂରକୁ ଯିବେ, ସେମିତି ଗୁରୁ ବୃହସ୍ପତି ଉଦୟ ଅବସ୍ଥାରେ ଉଦୟ ଉଦୟ ହେଇକି ଯିବେ, ଯାହାକି ତାଙ୍କର ପ୍ରଭାବ ଆହୁରି ଅଧିକ ମାତ୍ରାରେ ପଡ଼ିବ। ସେ ଆହୁରି ବଳଶାଳୀ ହେଇଯିବେ, ଆପଣଙ୍କ ଉପରେ କିଛି ନା କିଛି ଭଲ ପ୍ରଭାବ ପକାଇବା ପାଇଁ ଯିବେ। ତ ଗୁରୁ ବୃହସ୍ପତି ଯେଉଁ ସ୍ଥାନରେ ରହିଥାନ୍ତି, ତ ସେଇ ସ୍ଥାନକୁ ତ ଆକ୍ଟିଭ ବନେଇବେ, ସେଇ ସ୍ଥାନରେ ତ ପ୍ରଭାବ ପକାଇବେ, କିନ୍ତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ଯେଉଁ ସ୍ଥାନକୁ ପଡ଼ିବ, ସେ ସ୍ଥାନର ପ୍ରଭାବ ମଧ୍ୟ ଆହୁରି ଅଧିକ ଦେଖିବା ପାଇଁ ମିଳିବ। ତ ଏଇସବୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ ଏବଂ ଭଗବାନଙ୍କୁ thank you ଜଣାଇବେ, ତେବେ ନିଶ୍ଚିତ ସେମାନଙ୍କ ଉପରେ ଭଗବାନଙ୍କର କୃପା ଦୃଷ୍ଟି ବନିବ। ଏବଂ ଆପଣଙ୍କ ପାଖକୁ ଏ ଭିଡ଼ିଓଟି ଆସିଛି ଯଦି, ଭଗବାନଙ୍କର ଗୋଟେ ସଂକେତ ରହିଛି। ତ ଭଗବାନ ଆପଣଙ୍କୁ ହିଁ ବାଛିଛନ୍ତି, ଆପଣଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚିଛି। ଆପଣ ଏସବୁ ଜାଣିବା ନିହାତି ଦରକାର। ତ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଏ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଭିଡ଼ିଓକୁ ଥରେ ଦେଖି ନିଅନ୍ତୁ।
ଯେମିତି ଗୁରୁ ବୃହସ୍ପତି ଉଦୟ ଅବସ୍ଥାରେ ଅବସ୍ଥାନ କରିବେ ଅସ୍ତରୁ, ତ ସୂର୍ଯ୍ୟ ମଧ୍ୟ ତାଙ୍କଠାରୁ ଦୂରତା ବନେଇବେ। ତ ଯେମିତି ଯେମିତି ସୂର୍ଯ୍ୟ ଦୂରକୁ ଦୂରକୁ ଯିବେ, ସେମିତି ଗୁରୁ ବୃହସ୍ପତିଙ୍କର ପ୍ରଭାବ ଆହୁରି ଅଧିକ ଅଧିକ ହେବା ପାଇଁ ଲାଗିବ ଏବଂ ଗୁରୁ ବୃହସ୍ପତି ଯେଉଁ ସ୍ଥାନରେ ଅବସ୍ଥାନ କରିବେ, ତାଙ୍କର ଦୃଷ୍ଟି ମଧ୍ୟ ଆହୁରି ପ୍ରଭାବ ଚମକେଇ ଉଠିବ, ତାଙ୍କର ପ୍ରଭାବ ଆହୁରି ତେଜ ହେଇଯିବ। ତ ସେସବୁ 14 ଅଗଷ୍ଟ ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଗୁରୁ ବୃହସ୍ପତି କେଉଁ ସ୍ଥାନରେ ଅଛନ୍ତି? ଅଷ୍ଟମ ସ୍ଥାନରେ ଅଛନ୍ତି, ଅଚାନକର ଗୃହରେ ଅଛନ୍ତି, ତ ରୋଗର ଗୃହରେ ଅଛନ୍ତି ଏବଂ ଆପଣଙ୍କର ଷଡ଼ଯନ୍ତ୍ର ରିସର୍ଚ୍ଚ ଫିଲ୍ଡରେ ତ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ବୁଧଙ୍କ ସହିତ ଅବସ୍ଥାନ କରିଛନ୍ତି ଏବଂ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ। ତ ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ତ୍ରିକ ଭାବରେ ଅଛନ୍ତି ମାନେ କ'ଣ ଆପଣଙ୍କୁ ଶୁଭ ଫଳ ଦେବେ ନା ଅଶୁଭ ଫଳ ପ୍ରଦାନ କରିବେ? ତ ସବୁଠାରୁ ବଡ଼ କଥା, ଧ୍ୟାନର ସହିତ ଶୁଣନ୍ତୁ, କାନ ଲଗେଇକି ଶୁଣନ୍ତୁ। ଆପଣଙ୍କ ବିଷୟରେ କୁହାଯାଉଛି, ଆଉ କାହା ବିଷୟରେ କୁହାଯାଉନି। ତେଣୁ କାନ ଲଗେଇକି ଆପଣ ନିହାତି ଶୁଣିବା ଦରକାର। ତ ଦେଖନ୍ତୁ, ଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି ମାନେ ଆପଣଙ୍କୁ ଯେଉଁମାନେ ସବୁବେଳେ କହୁଥିଲେ କି ତୋ ଦ୍ୱାରା କିଛି ବି ହେଇପାରିବ ନାହିଁ, ତୁ ଏ କାମ କରନା, ତୁ ସେ କାମ କରନା, ତୋତେ କିଛି ଜଣା ନାହିଁ, ତୁ କେଉଁଠୁ ଆସିଛୁ, କ'ଣ କରୁଛୁ, ଏମିତି କିଛି ଯଦି ଆପଣ କେହି କହୁଛନ୍ତି, ତ ସେଇମାନେ ସବୁ ଆସିକି ଭୁଲ ମାଗିବେ। ଆପଣଙ୍କର ଏମିତି କିଛି ଅଚାନକ ଗୋଟେ ପରିବର୍ତ୍ତନ ଦେଖାଦେବ, ଅଚାନକ ଆପଣ ବହୁତ ଉପରକୁ ପହଞ୍ଚିବେ, ଯାହାକି ଆପଣଙ୍କ ସଫଳତା ଦେଖିକି ସମସ୍ତେ ପୁରା ଟେରା ହେଇଯିବେ, ସମସ୍ତେ ପୁରା ଏମିତି ଆଖି ଅନେଇକି ରହିଥିବେ କି ଏମିତି କେମିତି ହେଲା। ତ ଯେଉଁମାନେ କହିଥିଲେ, ସେମାନେ ମଧ୍ୟ ଆପଣଙ୍କର ଭୁଲ ମାଗିବା ପାଇଁ ଲାଗିବ। ତେଣୁ ଆପଣଙ୍କ ଭିତରେ ସେମିତି କିଛି କ୍ୱାଲିଟି ଆସିଯିବ, ଅଚାନକ ଆପଣଙ୍କ ସବୁ ବାଧାବିଘ୍ନ ଦୂର ହେବ। ଅଚାନକ ମଧ୍ୟ ସେଇ ଶତ୍ରୁତା ଯେଉଁମାନେ କରିଥିଲେ, ସେମାନେ ମଧ୍ୟ ଆପଣଙ୍କ ପାଦ ଧୂଳି ନେବେ, ଆପଣଙ୍କର ଗୋଡ଼ ଛୁଇଁବେ, ଭୁଲ ମାଗିବେ କି ମୋର ଭୁଲ ହେଇଯାଇଛି, ମୁଁ ଏସବୁ କହିଛି, କିନ୍ତୁ ତୋ ଭିତରେ ଟ୍ୟାଲେଣ୍ଟ ସେଇଟା ଅଛି, ତ ନିଜ ମୁହଁରେ ମଧ୍ୟ ସ୍ୱୀକାର କରିବେ। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ। ଯେତିକ ଖରାପ ଲୋକ ରହିଲେ, ଯେତିକ ଆପଣଙ୍କର ଶତ୍ରୁ ରହିଲେ, ପଛପଟେ ଷଡ଼ଯନ୍ତ୍ର କରୁଛନ୍ତି, ଠିକ୍ ଅଛି, ତାଙ୍କୁ କରିବାକୁ ଦିଅନ୍ତୁ। ଆପଣ କିନ୍ତୁ ଚୁପଚାପ ରହିକି କାମକୁ ଆଗକୁ ବଢ଼ାନ୍ତୁ। ଆପଣ ନିଶ୍ଚିତ ସଫଳତା ଆଗରେ ପହଞ୍ଚିବେ ଏବଂ ଯେଉଁମାନେ ବଡ଼ ବଡ଼ ହେଉଛନ୍ତି, ସେମାନଙ୍କ ମୁହଁରେ ତାଲା ଲାଗିବ, ସେମାନେ ଆପଣଙ୍କର ତାରିଫ କରିବା ପାଇଁ ବାଧ୍ୟ ହେବେ ମଧ୍ୟ। ତେଣୁ ଅଚାନକ ମଧ୍ୟ ଆପଣଙ୍କୁ ଧନର ପ୍ରାପ୍ତିର ଯୋଗ ବନୁଛି, ଅଚାନକ ଆପଣଙ୍କର ସବୁକିଛି ବଦଳିବାର ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ଦେଖାଦେଉଛି କି ରିସର୍ଚ୍ଚ ଫିଲ୍ଡରେ ଆପଣ ଯଦି କାମ କରୁଛନ୍ତି, ଆପଣଙ୍କୁ ମାନ ସମ୍ମାନ ଅଚାନକ ମିଳିବ, ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଯେଉଁମାନେ ଆପଣଙ୍କୁ ପସନ୍ଦ କରୁନଥିଲେ, ସେମାନେ ଆପଣଙ୍କୁ ପସନ୍ଦ କରିବା ପାଇଁ ମଧ୍ୟ ଲାଗିବେ। ତ ଆପଣଙ୍କର ଅଚାନକ ଇନକମ୍ ସୋର୍ସ ମଧ୍ୟ ବଢ଼ିବ। ଆପଣ ଅନେକ ତରିକାରେ କାମ ମଧ୍ୟ କରିକି ଆପଣଙ୍କର ଇନକମ୍କୁ ବଢ଼େଇବେ। ଅଚାନକ ଆପଣଙ୍କୁ ସେସବୁ ମଧ୍ୟ ପ୍ରାପ୍ତି ହେବ ଏବଂ ଆପଣଙ୍କ ଯଦି ତନ୍ତ୍ରମନ୍ତ୍ର ବିଦ୍ୟା ଆହରଣ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ତ ନିଶ୍ଚିତ ଆପଣଙ୍କୁ ଶୁଭଫଳ ରହିଛି, କିନ୍ତୁ ସାବଧାନ ରଖନ୍ତୁ। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତ ଧ୍ୟାନର ସହିତ ଯାଆନ୍ତୁ ଏବଂ ସ୍ପିଡ଼ରେ ଆପଣ ଯାଆନ୍ତୁ ନାହିଁ। କେଉଁଠି ଖଣ୍ଡିଆ ଖାବରା ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତେଣୁ ଆପଣ କ'ଣ କରିବେ ନା, ଆପଣଙ୍କର ଗାଡ଼ି ଚଲାଇଲା ବେଳେ ସ୍ପିଡ଼ ଟିକେ କମ୍ କରନ୍ତୁ। କାହିଁକି ନା ଆପଣ ଗୋଟେ କଥା ସବୁବେଳେ ବାହାରିବା ସମୟରେ ମନେ ରଖନ୍ତୁ କି ଘରେ ଆପଣଙ୍କୁ କେହି ଜଣେ ଅପେକ୍ଷା କରିଛନ୍ତି। ଆପଣଙ୍କ ମା ଭଉଣୀ ହୁଅନ୍ତୁ, ବାପା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କୁ ଅପେକ୍ଷା କରିଛନ୍ତି। ତେଣୁ ଗାଡ଼ି ଜୋରରେ ଚଲାଇବା ଆବଶ୍ୟକ ନାହିଁ, ଆପଣ ଧୀରେ ସୁସ୍ଥେ ଯାଆନ୍ତୁ। ବାକି ଗୁରୁ ବୃହସ୍ପତି ସମ୍ଭାଳି ନେବେ। ଯାହା ବି ପରିସ୍ଥିତି ହେବ, ଗୁରୁ ବୃହସ୍ପତି ସମ୍ଭାଳିବେ। ଦେଖନ୍ତୁ, ଗୁରୁ ବୃହସ୍ପତି ତ ଅଷ୍ଟମ ଗୃହରେ ରହିଛନ୍ତି, ତ ଅଷ୍ଟମ ଗୃହକୁ ବହୁତ ଭଲ ବନାଉଛନ୍ତି, ପ୍ରଭାବ ବହୁତ ଭଲ ବନାଉଛନ୍ତି। ତେଣୁ ଅଷ୍ଟମ ଗୃହରେ ରହିକି ଗୁରୁ ବୃହସ୍ପତିଙ୍କର ଯେଉଁ ତିନୋଟି ଦୃଷ୍ଟି ପଡ଼ୁଛି, ପଞ୍ଚମ, ସପ୍ତମ, ନବମ ଦୃଷ୍ଟି, ତ ତିନୋଟି ଯାକ ଦୃଷ୍ଟିର ପ୍ରଭାବ ମଧ୍ୟ ଆହୁରି ଅଧିକ ପ୍ରଭାବ ଦେଖାଇବ, ଯାହାକି ଆପଣଙ୍କ ଜୀବନରେ ସବୁକିଛି ବାଧାବିଘ୍ନ ଦୂର କରିବ। ତ ଅଷ୍ଟମ ଗୃହରେ ରହିକି ଗୁରୁ ବୃହସ୍ପତି ପଞ୍ଚମ ଦୃଷ୍ଟିରେ ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ଖର୍ଚ୍ଚର ଭାବକୁ, ବିଦେଶର ଗୃହକୁ ଏବଂ ଆପଣଙ୍କର ସବୁକିଛି ଏକ୍ସପେନ୍ସର ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ପୂର୍ବରୁ ଦେଖିଥିଲେ ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ବଢ଼ିଯାଇଥିଲା। ଆପଣ ଅନଲାଇନରେ ସପିଂ କରୁଥିଲେ କିମ୍ବା ଆପଣ ଗୋଟେ ଜିନିଷ କିଣିବା ପାଇଁ ଚାହୁଁଥିଲେ, ଆପଣଙ୍କ ମନ ବଳୁଥିଲା, ଆକର୍ଷିତ ହେଉଥିଲା ଆପଣଙ୍କ ମନ, ମୁଁ ଗାଡ଼ି କିଣିବି, ଏଇଟା କରିବି, ସେଇଟା କରିବି। ତ ବର୍ତ୍ତମାନ ଆପଣଙ୍କ ମନରେ ନିୟନ୍ତ୍ରଣ ଆସିଯିବ। ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ଦୃଷ୍ଟି ପକାଉଛନ୍ତି ମାନେ ଖର୍ଚ୍ଚର ଗୋଟେ ରୋକ ଲାଗିବ। ଆପଣ ବିନା କାରଣରେ ଅଯଥାରେ ବୁଲିକି ଆପଣଙ୍କର ପଇସା ଖର୍ଚ୍ଚ କରିଦେଉଥିଲେ, କାହାକୁ ଖୁସି କରିବା ଚକ୍କରରେ ପଇସା ଖର୍ଚ୍ଚ କରୁଥିଲେ, ତ ବର୍ତ୍ତମାନ ଖର୍ଚ୍ଚର ଆପଣଙ୍କର ରୋକ ଲାଗିବ। ତା ସହିତ ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବହୁତ ଭଲ ଲାଭ ଦେଖିବା ପାଇଁ ମିଳିବ। ବିଦେଶରୁ କିଛି କରେନ୍ସି ବି ଇନକମ୍ କରିପାରନ୍ତି, କିଛି ସୋସିଆଲ ମିଡ଼ିଆରେ ଆପଣ ଯୋଡ଼ି ହେଇପାରନ୍ତି, କିଛି ଜିନିଷ ଆପଣ କିଛି ଭାଙ୍ଗି ଯାଇଥିବା ଜିନିଷ ମଧ୍ୟ ଆପଣ ତିଆରି କରିବା ପାଇଁ ଚାହୁଁଛନ୍ତି, କରିପାରନ୍ତି। ବିଦେଶ ଯାତ୍ରା କରିକି ବିଦେଶରେ ରହିବା ପାଇଁ ଚାହୁଁଛନ୍ତି, ଭିସା ଆପଣଙ୍କର କ୍ୟାନସଲ୍ ହେଇଯାଉଥିଲା, ତ ବର୍ତ୍ତମାନ ଆପଣଙ୍କର ଭିସା ମଧ୍ୟ କନଫର୍ମ ହେଇଯିବ। ଆପଣ ବିଦେଶ ଯାତ୍ରା କରିବେ। ବିଦେଶକୁ ନେଇକି MNC କମ୍ପାନୀରେ ଚାକିରିକୁ ନେଇକି ଆପଣଙ୍କୁ ବହୁତ ଭଲ ଶୁଭଫଳ ଦେଖିବା ପାଇଁ ମିଳିବ। ତେଣୁ ବିଦେଶ ଗସ୍ତ ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ବହୁତ ମାତ୍ରାରେ ଇନକମ୍ ଦେଖାଦେଉଛି ଏବଂ ମନ ପ୍ରଫୁଲ୍ଲିତ ଦେଖାଦେଉଛି। ତ ବିଦେଶରେ ରହିକି ଆପଣ ଖୁସି ଅନୁଭବ କରିପାରିବେ। କିମ୍ବା ଆପଣ ଯଦି ବିଦେଶରେ ରହୁଛନ୍ତି, ଘରକୁ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣ ଏବେ ବର୍ତ୍ତମାନ ଆପଣଙ୍କର ଏମିତି କିଛି ଯୋଗ ବନିବ, ଆପଣ ଘରକୁ ଆସିବେ, ଜନ୍ମସ୍ଥାନକୁ ଆସିବେ ଏବଂ ସମସ୍ତଙ୍କୁ ଅଚାନକ ଆପଣ ଖୁସି ମଧ୍ୟ ପ୍ରଦାନ କରିବେ। ତ ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ଦ୍ୱିତୀୟ ଯେଉଁ ଦୃଷ୍ଟି ରହୁଛି, ଯାହାକି ସପ୍ତମ ଦୃଷ୍ଟି, ତ ଦ୍ୱିତୀୟ ଗୃହକୁ ପଡ଼ୁଛି। ତ ଦ୍ୱିତୀୟ ଗୃହ ହେଉଛି ଧନର ଗୃହ। ତ ଅଚାନକ ଆପଣଙ୍କର ଅଷ୍ଟମ ଗୃହରେ ଗୁରୁ ବୃହସ୍ପତି ରହିକି ଧନ ପ୍ରଦାନ କରନ୍ତି ଏବଂ ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଇକି ମଧ୍ୟ ଆପଣଙ୍କର ଧନ ଆଗମନ ଦେଖାଦେଉଛି। ତ ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ, କୁଟୁମ୍ବ ପରିବାରର ଗୃହ, ଧନର ବ୍ୟାଙ୍କ ବାଲାନ୍ସର ଗୃହ ବୋଲି ମନାଯାଏ। ତେଣୁ ଏଇଠି ହଠାତ୍ ହଠାତ୍ ଆପଣଙ୍କୁ ଧନର ପ୍ରାପ୍ତିର ଯୋଗ ବନୁଛି। ଆପଣଙ୍କର ଅଟକି ଯାଇଥିବା ପଇସା, ଅଟକି ଯାଇଥିବା କାମ, ଅଟକି ଯାଇଥିବା ଆପଣଙ୍କର ଯେଉଁ କିଏ ନେଇକି ଆପଣଙ୍କୁ ପଇସା ଫେରାଉନଥିଲେ, ତ ଏମିତି କିଛି ଶୁଭ ଫଳ ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ୁଛି, ଯାହାକି ଆପଣଙ୍କ ପଇସା ମଧ୍ୟ ଫେରିଆସିବ, ଆପଣ ମଧ୍ୟ ବ୍ୟାଙ୍କ ବାଲାନ୍ସ ବଢ଼େଇବେ ଏବଂ ଆପଣଙ୍କର ଅଚାନକ ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ବନୁଛି। ତ ଅଷ୍ଟମରୁ ବନୁଥିଲା, ଦ୍ୱିତୀୟରୁ ମଧ୍ୟ ସେଇ ଆପଣଙ୍କର ବନୁଛି, ସେହିପରି ଭାବରେ ଆପଣଙ୍କୁ ବନୁଛି। ତ କୁଟୁମ୍ବ ପରିବାରରେ ଯଦି ଅଶାନ୍ତି ସୃଷ୍ଟି ହେଉଥିଲା, ତ ସେସବୁରେ ରୋକ ଲାଗିବ,
ଶାନ୍ତି ମଧ୍ୟ ଫେରିଆସିବ। ଦେଖନ୍ତୁ, ବେଳେବେଳେ ଆପଣଙ୍କୁ ଏମିତି କିଛି ଲୋକ କହିଥିବେ ଯେ ଯାହାର ଯେଉଁମାନଙ୍କର କିଛି ମାନେ କିଛି ଗୋଟେ ସବୁ କାମ ଠିକ୍ ଭାବରେ ହେଉଥିବ, ସଫଳତା ମିଳୁଥିବ, ତ ସେମାନଙ୍କୁ କହିଥାନ୍ତି ତାର ଭାଗ୍ୟ ତାକୁ ସାଥ ଦେଉଛି। ତ ଭାଗ୍ୟର କାରକ କିଏ? ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କ ରାଶିର ସ୍ୱାମୀ। ତେଣୁ ଏଇଠି ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ରହିବ। ଦ୍ୱିତୀୟ ଗୃହ ଯେହେତୁ ବାଣୀର ଗୃହ ଅଟେ, ତେଣୁ ବାଣୀରେ ଆପଣଙ୍କର ଗୋଟେ ଚମତ୍କାର କଥା ଆପଣ ସମସ୍ତଙ୍କୁ କେମିତି ଭଲ ଭାବରେ କହିପାରିବେ, ସେମିତି ମଧ୍ୟ ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ରହିବ। ଆପଣ କଥା କହିକି ସମସ୍ତଙ୍କ ମନ ମଧ୍ୟ ଜିତି ପାରିବେ। ଆପଣଙ୍କ ବାଣୀର ଗୋଟେ ଚମତ୍କାର ଆସିବ। ଆପଣ ପୂର୍ବରୁ କହିପାରୁନଥିଲେ କଥା, କେଉଁ ଜାଗାରେ କ'ଣ କହିବେ ଜାଣିପାରୁନଥିଲେ, ତ ବର୍ତ୍ତମାନ ଆପଣଙ୍କ କଥାରେ ଗୋଟେ ସଂଯମତା ରହିବ, କଥାରେ ଆପଣଙ୍କର ଗୋଟେ ଚମତ୍କାର ରହିବ, ଅନ୍ୟମାନେ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ। ତେଣୁ ଆପଣଙ୍କ ପରିବାରରେ ସୁଖ ଶାନ୍ତି ଫେରିଆସିବ, ଆପଣଙ୍କ କଥାବାର୍ତ୍ତାରେ ବହୁତ ସଂଯମତା ଆସିବ, ବଡ଼ମାନଙ୍କୁ ବହୁତ ଭଲ ଭାବରେ ଆପଣ ବ୍ୟବହାର କରିପାରିବେ, କଥା ମଧ୍ୟ କହିପାରିବେ। ତ ଧନର ଆଗମନ ମଧ୍ୟ ରହିଛି। ଯେଉଁମାନଙ୍କୁ ଆପଣ ଧାର ଦେଇଛନ୍ତି, ସେ ପଇସା ଫେରଉନଥିଲେ, ତ ବର୍ତ୍ତମାନ ଏମିତି କିଛି ସଂଯୋଗ ତ ଆପଣଙ୍କ ପୁରା ଗ୍ୟାରେଣ୍ଟି ରହୁଛି, ଆପଣଙ୍କ ଜୀବନକୁ ଆସୁଛି, ସବୁକିଛି ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତି ହେବ। ତ ଦେଖନ୍ତୁ, ଆପଣଙ୍କର ଯେହେତୁ ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ଆପଣ ଯଦି ଗୋଟେ କଥା ସାବଧାନ ରଖନ୍ତୁ, ଆପଣ କାହାକୁ ମିଛ କଥା କୁହନ୍ତୁ ନାହିଁ, ବଡ଼ମାନଙ୍କର ସ୍ନେହ ଆଦର କରନ୍ତୁ, ଗୁରୁ ଗୁରୁଜନମାନଙ୍କୁ ମଧ୍ୟ ଭଲ ବ୍ୟବହାର କରନ୍ତୁ। ଆପଣଙ୍କର ଟିଚର ହୁଅନ୍ତୁ, ଆପଣଙ୍କର କେହି ବୃଦ୍ଧ ବ୍ୟକ୍ତି ଯଦି ବାହାରେ କେହି ଯାଉଛନ୍ତି, ତ ତାଙ୍କ ସହିତ ଆପଣ ଲୁଟପାଟ କରନ୍ତୁ ନାହିଁ, ତାଙ୍କ ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। ଯଦି ଏସବୁ କରୁନାହାନ୍ତି, ତେବେ ଗୁରୁ ବୃହସ୍ପତି ନିଶ୍ଚିତ ଆପଣଙ୍କ ଉପରେ ଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କର ମନସ୍କାମନା ଜଲ୍ଦି ପୂରଣ କରିବେ। କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି, ଆଉ ଗୁରୁ ବୃହସ୍ପତି ସେଇମାନଙ୍କୁ ପସନ୍ଦ କରିଥାନ୍ତି ଯେଉଁମାନେ ବଡ଼ମାନଙ୍କୁ ଆଦର କରିଥାନ୍ତି। ତେଣୁ ବଡ଼ମାନଙ୍କୁ ସ୍ନେହ ଆଦର କରନ୍ତୁ, ତାଙ୍କ ସେବା କରନ୍ତୁ, ଦେଖିବେ ଗୁରୁ ବୃହସ୍ପତି ଆପେ ଆପେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, ଧନର ଆଗମନ ରହିବ। ତ ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଚତୁର୍ଥ ସ୍ଥାନକୁ, ସୁଖର ସ୍ଥାନକୁ ପଡ଼ୁଛି। ତ ଏଇଠି ଆପଣଙ୍କର ପରିବାରରେ ସୁଖ ସମୃଦ୍ଧି ଫେରିଆସିବ। ତ ଚତୁର୍ଥ ଗୃହରେ ଶନି ଅବସ୍ଥାନ କରିଥିଲେ, ତ ସୁଖ ସୁବିଧାରେ ରୋକ ଲାଗିଥିଲା, ଆପଣଙ୍କର କିଛି ଜିନିଷ କିଣିବା ପାଇଁ ବାଧ୍ୟ ହେଉଥିଲେ, ତ ଆପଣ କିଛି ଗୋଟେ ଡିଲ୍ କରିପାରୁନଥିଲେ। ତ ବର୍ତ୍ତମାନ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପ୍ରପର୍ଟି ଡିଲ୍ କରାଇବେ, ଆପଣଙ୍କର ସୁଖ ସମୃଦ୍ଧି ଫେରିଆସିବ, ଯାନବାହନ ଆପଣ କ୍ରୟ କରିପାରିବେ। ତା ସହିତ ପରିବାରରେ ଯଦି ଅଶାନ୍ତି ଥିଲା, ସେସବୁ ମଧ୍ୟ ତ ଆପଣଙ୍କର ଗୁରୁ ବୃହସ୍ପତି ପୂର୍ବରୁ ହିଁ ସମାଧାନ କରିଦେବେ। ତ ଗୁରୁ ବୃହସ୍ପତିଙ୍କର ଛତ୍ର ଛାୟାରେ ଯେଉଁମାନେ ରହିଛନ୍ତି, ତ ଆଉ କାହାର ପ୍ରଭାବ
ରହିବ। ତ ଶନିଙ୍କ ପ୍ରଭାବ ତ ଆପଣଙ୍କ ଉପରେ ପଡ଼ୁଥିଲା, କିନ୍ତୁ ବକ୍ରି ଶନି ଆପଣଙ୍କୁ ଯେଉଁ ଫଳ ଦେଉଥିଲେ ନେଗେଟିଭ୍ ଭାବରେ, ତ ଏବେ ଆଂଶିକ ଭାବରେ କମ୍ ହେଇଯିବ। ତ ଗୁରୁ ବୃହସ୍ପତି ଶୁଭ କାରକ ଯେହେତୁ, ତେଣୁ ଆପଣ ନିଜର କର୍ମଶୁଦ୍ଧି ଠିକ୍ ରଖନ୍ତୁ, ଆପଣ ବ୍ୟବହାର ଠିକ୍ ରଖନ୍ତୁ ଏବଂ ମିଛ କୁହନ୍ତୁ ନାହିଁ ଏବଂ ପରିଶ୍ରମ ଠିକ୍ ଭାବରେ କରନ୍ତୁ, ନିଜର କାମ ଉପରେ ଫୋକସ୍ ଦିଅନ୍ତୁ। ଶନି ଏବଂ ଗୁରୁ ବୃହସ୍ପତି ଦୁଇ ଜଣ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତ ଶନି ବକ୍ରି ଅବସ୍ଥାରେ ରହିଛନ୍ତି ସତ, କିନ୍ତୁ ଆପଣଙ୍କର କାମରେ ଯଦି ଅଳସୁଆମି କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି ଏବଂ ସବୁବେଳେ ଚାହୁଁଛନ୍ତି କି ଏଇଟା କରିବିନି, ସେଇଟା କରିବିନି, କାଲି କରିବି, ଆଜି କରିବିନି, ଏମିତି ଯଦି ଭାବୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ଗୁରୁ ବୃହସ୍ପତି ଏବଂ ଶନି ଅସୁବିଧାରେ ପକାଇ ପାରନ୍ତି। କୌଣସି ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ ନାହିଁ। ତା ସାଙ୍ଗରେ ଆସୁଥିବା ଲକ୍ଷ୍ମୀ ମଧ୍ୟ ଆପଣଙ୍କର ଦୁଆର ମୁହଁରୁ ଅଟକି ବି ପଳେଇଯିବେ। ତେଣୁ ଆପଣ କ'ଣ ଚାହୁଁଛନ୍ତି? ଆପଣ ଶୁଭ ଚାହୁଁଛନ୍ତି ନା? ଆପଣଙ୍କ ଧନ ଆସୁ ବୋଲି ଆପଣ ଚାହୁଁଛନ୍ତି ନା? ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଫେରି ଆସୁ ଚାହୁଁଛନ୍ତି ନା? ତ ସେସବୁ ଆପଣ କରିବା ପାଇଁ ଲାଗି ପଡ଼ନ୍ତୁ। ନିଜ କାମ ଉପରେ ଫୋକସ୍ କରନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ, ଅଳସୁଆମି ଛାଡ଼ନ୍ତୁ। ତା ସହିତ ସୁଖ ସମୃଦ୍ଧି ତ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ପରିବାରରେ ଶାନ୍ତି ଫେରି ଆସିବା ପାଇଁ ଯଦି ପରିବାରରେ କେହି ଜଣେ ଇନକମ୍ କରୁନି, ଆପଣ ଯଦି ଭଲ ଇନକମ୍ କରୁଛନ୍ତି, ଆପଣ କାହା ସହିତ ନିଜକୁ କମ୍ପେୟାର କରନ୍ତୁ ନାହିଁ। ଆପଣଙ୍କ ପଇସା ଅଛି ଯଦି ଗର୍ବ କରନ୍ତୁ ନାହିଁ, କିମ୍ବା କାହା ପାଖରେ ପଇସା ଯଦି ଅଛି, ଆପଣ ନିଜକୁ ଛୋଟ ମନେ କରନ୍ତୁ ନାହିଁ, ନୀଚ ଭାବରେ ଦେଖନ୍ତୁ ନାହିଁ। ଆପଣ କୁହନ୍ତୁ ନାହିଁ କି ତୋ ପାଖରେ ତ ପଇସା ଅଛି, ତୁ ବଡ଼ ଲୋକ, ତୁ ମୋତେ କେମିତି ବୁଝିବୁ, ତୁ ମୋତେ କେମିତି ଜାଣିପାରିବୁ, ମୋ ପରିସ୍ଥିତି ଅଲଗା, ତୋ ପରିସ୍ଥିତି ଅଲଗା। ତ କାହାକୁ ଦେଖି ଲାଳସା ଭାବ କରନ୍ତୁ ନାହିଁ କିମ୍ବା କାହା ଉପରେ ଆପଣ ମାନେ ଗୋଟେ ଈର୍ଷା ଭାବ କରନ୍ତୁ ନାହିଁ। ଆପଣଙ୍କର କାମ ଆପଣ କରନ୍ତୁ। ଆପଣଙ୍କ ପାଖରେ ଯେତିକି ଭଗବାନ ଦେଇଛନ୍ତି, ଆପଣ ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। କାହାର କେତେ ମିଳିଲା, କ'ଣ କଲା, ସେ ବିଷୟରେ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଯଦି ପ୍ରପର୍ଟି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେଉଛି, ଆପଣ ପ୍ରପର୍ଟି ମଧ୍ୟ ଡିଲ୍ କରିପାରିବେ। ତେଣୁ କର୍ମ ଉପରେ ଆପଣ ଫୋକସ୍ ପ୍ରଥମେ କରନ୍ତୁ ଏବଂ କାହାକୁ ନୀଚ ଭାବରେ ଦେଖନ୍ତୁ ନାହିଁ। ନିଜର କାମ ଉପରେ ଫୋକସ୍ କରନ୍ତୁ ଏବଂ ନିଜକୁ ନିଜେ ବଡ଼ ବୋଲି ଭାବନ୍ତୁ, କେତେବେଳେ ନୀଚ ଭାବନ୍ତୁ ନାହିଁ। ଆଉ ଗୋଟେ କଥା ମଧ୍ୟ ଆପଣ ମନେ ରଖନ୍ତୁ, ଯାହାକି ଲୋଭଗ୍ରସ୍ତ ହେଇକି କେଉଁଠି ପଇସା ଲଗାଇବା, କେଉଁଠୁ ଆପଣ ଲଟେରୀରେ, ଜୁଆରେ ପଇସା ଲଗାଇବା, ଏସବୁ କରନ୍ତୁ ନାହିଁ। ଯଦି କରିବେ, ଲୋଭଗ୍ରସ୍ତ ହେବେ, ଆପଣଙ୍କର ହାତରୁ ପଇସା ମଧ୍ୟ ପଳେଇ ଯାଇପାରେ। ତ ଶନି ଚତୁର୍ଥ ଗୃହରେ ରହିଛନ୍ତି, ଆପଣଙ୍କର ଷଷ୍ଠ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ଶତ୍ରୁ ଯେଉଁମାନେ ପଛରେ ପଡ଼ିଥିଲେ, ତ ଶତ୍ରୁଙ୍କର ବିନାଶ ହେବ। କିଏ ଶତ୍ରୁ ଆପଣଙ୍କର ପର୍ଦ୍ଦାଫାଶ ହେଇକି ଆଗକୁ ଆସିବେ ମଧ୍ୟ, ଭୁଲ ମଧ୍ୟ ମାଗିବେ, ତ ସେସବୁ ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରଦାନ ହେବ। ତ ରାହୁ ମଧ୍ୟ ଅଛନ୍ତି, ଆପଣଙ୍କ ମନ ଭ୍ରମିତ କରିପାରନ୍ତି। ତେଣୁ ଆପଣ ମନକୁ ଭ୍ରମିତ କରନ୍ତୁ ନାହିଁ। କେଉଁଠି ଦସ୍ତଖତ ମାରିବା ଆଉ କିମ୍ବା ଲୋଭଗ୍ରସ୍ତ ହେଇକି ଆପଣ ପଇସା ଲଗାଇବା, ସେସବୁ କରନ୍ତୁ ନାହିଁ। ଯଦି ଏସବୁ ନ କରିବେ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଇଏ ତ ଥିଲା, ଲୋକମାନେ ଆପଣଙ୍କ ପଛେ ପଛେ ନିଶ୍ଚିତ ବୁଲିବେ, କାହିଁକିନା ଆପଣଙ୍କ ଭିତରେ ସେତିକି ଟ୍ୟାଲେଣ୍ଟ ରହିବ, ଆପଣ ସେତିକି କିଛି କରିକି ଦେଖେଇବେ, ତ ଲୋକମାନେ ଆପଣଙ୍କ ତାରିଫ ନ କରିକି ରହିପାରିବେ ନାହିଁ, ପ୍ରଶଂସା ନିଶ୍ଚିତ କରିବେ। ତେଣୁ ଉପାୟ ମଧ୍ୟ ଆପଣଙ୍କ ପାଇଁ ରହିଛି ଗୁରୁ ବୃହସ୍ପତିକୁ ଆହୁରି ବଳବାନ ବନାଇବା ପାଇଁ। ଦେଖନ୍ତୁ, ଆପଣ ଗୁରୁବାର ଦେଖିକି ବିଷ୍ଣୁ ସହସ୍ର ନାମ ତ ସବୁଦିନ ପାଠ କରନ୍ତୁ, ବିଷ୍ଣୁ ମନ୍ଦିର ଯାଆନ୍ତୁ, ଚଣା ଏବଂ ଗୁଡ଼ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, କାରଣ ଗୁରୁ ବୃହସ୍ପତିଙ୍କର ଅଧିପତି ବିଷ୍ଣୁ ଅଟନ୍ତି। ତେଣୁ ବିଷ୍ଣୁ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ ଏବଂ ଭିକାରୀକୁ କିମ୍ବା କୌଣସି ଦରକାର ଯାହାକୁ, ତାକୁ ହଳଦିଆ ବସ୍ତ୍ର ଦାନ କରନ୍ତୁ। ଏବଂ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଶନିବାର ଦେଖି ଜଡ଼ା ତେଲ ଅର୍ପଣ କରନ୍ତୁ ଶନିଙ୍କୁ, ଓମ୍ ନମଃ ଶିବାର ଜପ କରନ୍ତୁ ଏବଂ ଆପଣ କାଉ କୋଇଲିକୁ ଖାଇବାକୁ ଦିଅନ୍ତୁ, ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ, ରାହୁ ମଧ୍ୟ ସନ୍ତୁଷ୍ଟ ହେବେ। ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କଲେ ମନ ମଧ୍ୟ ଶାନ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା?